ମହିଳା ସଂରକ୍ଷଣ ଓ ନାରୀ ସୁରକ୍ଷା ଦାବିରେ ବିଜେଡି ପକ୍ଷରୁ ଆଜି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶତାଧିକ ମହିଳା କର୍ମୀ ଓ ନେତୃବୃନ୍ଦ ଯୋଗଦେଇ ନାରୀଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ସ୍ୱର ଉଠାଇଥିଲେ। ବିଭିନ୍ନ ସ୍ଲୋଗାନ ସହ ସହର ପରିକ୍ରମା କରାଯାଇଥିବା ବେଳେ ମହିଳାଙ୍କ ପ୍ରତି ବଢୁଥିବା ଅପରାଧ ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କ ପୌରୋହିତ୍ୟରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଲେଖାଶ୍ରୀ ସାମନ୍ତ ସିଂହାର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାରୀ ଲଳିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାନଙ୍କୁ କୃତଜ୍ଞତା ଜଣେଇବି ବିଜେଡ଼ି ତରଫରୁ। ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇ ସଫଳ କରିଛନ୍ତି ଏବଂ ତାଙ୍କର ବଜ୍ର ଶପଥ, ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସପକ୍ଷରେ ସମର୍ଥନ ଦେଇଛନ୍ତି। ଆମର ଗୋଟିଏ ଦାବି, ମହିଳାମାନଙ୍କ ପାଇଁ ଲୋକସଭାରେ, ବିଧାନସଭାରେ 33 ଭାଗ ଆସନ ସଂରକ୍ଷଣ କରାଯାଉ ଏବଂ ଏହି ସଂରକ୍ଷଣ 2029 ନିର୍ବାଚନରେ, ସାଧାରଣ ନିର୍ବାଚନରେ କାର୍ଯ୍ୟକାରୀ କରାଯାଉ। ଏହି ଦାବିରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜରିଆରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ତରଫରୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କଲୁ। ଜିଲ୍ଲାପାଳ ଏହାକୁ ଆସି ଆମ ଗଣକୁ ଗ୍ରହଣ କରିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଉପଯୁକ୍ତ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ, ଯିଏ ସକାଳୁ ପ୍ରଚଣ୍ଡ ଗ୍ରୀଷ୍ମତାପ ସତ୍ତ୍ୱେ ଆମ ପାଖରେ ରହି ଆମକୁ ଉତ୍ସାହିତ କରିଛନ୍ତି। ମହିଳାମାନଙ୍କୁ ସଂରକ୍ଷଣ ପାଇଁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ନମସ୍କାର।
ତାଙ୍କୁ ଭଲ କି ଜଣାଅଛି ଯେ ମହିଳା ସଂରକ୍ଷଣ କଥା କହିଲେ କେହି ମନା କରିବେ ନାହିଁ, ତେଣୁ ଗଳା ବାଟରେ ଆମେ ଡିଲିମିଟେସନ୍ ବିଲ୍କୁ ପାସ୍ କରିବା। କିନ୍ତୁ ଡିଲିମିଟେସନ୍ ଦ୍ୱାରା ଓଡ଼ିଶାକୁ ସିଧା ସିଧା କ୍ଷତି ହେଉଥିଲା। 3.9ରୁ 3.4% ଆମର ପ୍ରତିନିଧିତ୍ୱ ସଂସଦରେ କମୁଥିଲା, ଯେଉଁଥିପାଇଁ ଆମେ ଡିଲିମିଟେସନ୍ ବିଲ୍କୁ ବିରୋଧ କଲୁ, ମହିଳା ସଂରକ୍ଷଣ ବିଲ୍କୁ ନୁହେଁ। ସିଏ ତାକୁ ଆମେ 2023ରୁ ସମର୍ଥନ ଦେଇସାରିଛୁ। ବିଜେପି ସରକାରର ମହିଳାଙ୍କୁ ସଂରକ୍ଷଣ ଦେବାରେ କୌଣସି ଆନ୍ତରିକତା ନାହିଁ, ମହିଳାଙ୍କର ସମ୍ମାନ ସୁରକ୍ଷା ପ୍ରତି କିଛି ନିଘା ନାହିଁ, ଯେଉଁଟାକି ରାଜ୍ୟ ଶାସନ ପ୍ରଶାସନରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ତେଣୁ ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ଡିଲିମିଟେସନକୁ ପାରିତ କରିବା, ଓଡ଼ିଶାକୁ କ୍ଷତି ପହଞ୍ଚାଇ, ୟାକୁ ଆମେ ଦୁର୍ବାର କ୍ଷତି ବିରୋଧ କରିବୁ। ଏବଂ ସେଇଥିପାଇଁ ଆଜି କେନ୍ଦ୍ରାପଡ଼ାରେ ବିଶାଳ ମହିଳା ରାଲି, ନାରୀ ଅଧିକାର ଅଭିଯାନ, ଯେଉଁ ଅଭିଯାନରେ ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ ଉପସ୍ଥିତ ଥିଲେ ଏବଂ ଦୁରାଚାରୀ, ଭ୍ରଷ୍ଟାଚାରୀ, କେଲେଙ୍କାରୀ, ଅପରାଧିକ, ଅପାରଗ ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରତି ପାଦରେ, ପାଦେ ପାଦରେ ବିରୋଧ ହେବ।